ଡ୍ୟାନ୍ସ କରିବାଟା ଅସୁବିଧା ନାହିଁ, ଡ୍ୟାନ୍ସ ସହିତ ଯେଉଁ ପୁରା ଖୋଲି ଦେବାଟା ସେଇଟା ହେଉଛି ଭୁଲ। କାରଣ ଆମେ ମା ଭଉଣୀ ସମସ୍ତେ ସୋସିଆଲ ମିଡ଼ିଆ, ସକାଳ ହେଲେ ପିଲା ପାଠ ପଢ଼ୁଛି ମୋବାଇଲ ଧରି, ସେ ମୋବାଇଲ, ସେ ଛୋଟ ଛୁଆ ଯେତେବେଳେ ମା ଖାଉନାହିଁ ସେ କୋଳରେ ବସେଇ ତାକୁ ଖୁଆଉଛି, ତାପରେ ସେ ଛୋଟ ଛୁଆଟା ଯେତେବେଳେ ହାତ ବାଜିବ ଦେଖିଦେବ ଅଶ୍ଳୀଳ, ତାକୁ କ'ଣ ଲାଗିବ? ମିଛ ମାୟାରେ ସଂସାର ଖେଳ, ଶୁଣିଛୁ ସେ ଗୀତ ପଟଣାର? ଚରିତ୍ର ଥାଉ ନଥାଉ, ମୋ ଚରିତ୍ର ତ ଓରିଜିନାଲ ଚରିତ୍ରରେ ଅଛି। ସିନେମା ହେଉଛି ମୋ ମା, ଆଉ କ'ଣ? ସିନେମା ମୋ ମା। ଆଉ ଯେତେବେଳେ ମା ଯିଏ ଡାକିଲା ଡାକିଲା ମାନେ ମୁଁ ଅଛି। ଯେଉଁଠି ଯିଏ ଡାକିନଥାନ୍ତି, ଆପଣ ମିଡ଼ିଆ ବନ୍ଧୁମାନେ, ଭାଇମାନେ ମୋର, ମୋ ଗୁରୁ, ମୁଁ ମିଡ଼ିଆକୁ ମୋ ବାପା ମା ଭାବେ, ସେମାନେ ଜାଣିଛନ୍ତି ମିଟୁ ଭାଇ ଆସିବେନି। କିନ୍ତୁ ଏ ଆଞ୍ଜେଲ ଫିଲ୍ମ ହେଇଛି ଉଚ୍ଚକୋଟୀର ସିନେମା, ଆଉ ଯେଉଁ ଗ୍ରେଡ଼୍ରେ ଜିତେନ୍ଦ୍ର ବାବୁ କରିଛନ୍ତି, ତାକୁ ଅପର କ୍ଲାସ୍ ଲୋକ ଦେଖିଲା ଭଳିଆ ଫିଲ୍ମଟିଏ ହେଇଛି। ଆଉ ଗୋଟିଏ କଥା ଏତିକି କହିବି ଯେ ସିନେମାରେ BGM ହେଉ, ସର୍ଟ ଟେକିଂ ହେଉ, କ୍ୟାମେରା ହେଉ, ସବୁ କ୍ୟାମେରା ୱାର୍କ ଭଲ ହେଇଛି। ଏବଂ ଏ ସିନେମାଟି ଏମିତି ହେଇଛି, ଆକୁ ଯଦି ହିନ୍ଦୀରେ ଡବିଂ କରାଯାଏ ତାହେଲେ ବି ହିନ୍ଦୀରେ ବିକ୍ରି ହେଇପାରିବ। ତେଣୁକରି ମୁଁ ଆଞ୍ଜେଲ ପିକ୍ଚରକୁ ଏତିକି କହିବି, ଏଞ୍ଜେଲ ମାନେ ପରି, ତେଣୁ ଇଏ ପରି ସିନେମାଟିଏ ଏବଂ ଭଲ, ବହୁତ ଭଲ ହେଇଛି। କୁହ।
ମିଟୁ ଭାଇଙ୍କୁ କାହିଁକି ଫିଲ୍ମ ମିଳୁନି? ଓଡ଼ିଆ ଫିଲ୍ମ ଯଦି ଏତେ ଆସୁଛି।
ମିଳୁ ନାଇଁ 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 ନାଇଁ, ମିଳୁନାହିଁ ଯଦି ତାହେଲେ ବର୍ତ୍ତମାନ ମୁଁ ରାଣ୍ଡି ପନ୍ତାରେ ଆସୁଛି, ବର୍ତ୍ତମାନ ମୋ ଫିଲ୍ମ ଆଉଛି ମାୟା ମର୍ଚିକା, ମେନ୍ ଭିଲେନ୍ ଆସୁଛି ମୋର, ଏବେ ଆସୁଛି ପିକ୍ଚର କଲି ଏବେ ଡେଲିଭରି ବୟ 2, ଆଉ ମିଳୁନି କାହିଁକି? ସବୁବେଳେ ସବୁ ଫିଲ୍ମରେ ଅଛି। ହେଲା, ଏବେ ଅନୁଭବ ପିକ୍ଚର ସାଇନ୍ କରିଛି, କରିବି କେଉଁଟା ଆପଣ ରାବଣ ଏବେ ଆସିଲାଣି, ଆଗେ ମିଳୁନଥିଲା, ଏବେ ମିଳିଲାଣି, କାରଣ ଏବେ ନାଁ ହେଇଗଲାଣି ତୁମମାନଙ୍କ ଜରିଆରେ। ଏବେ ବି ଗୋଟେ ଯାତ୍ରାରେ ଯିବି 30 ମିନିଟ୍ସ ପାଇଁ ଗେଷ୍ଟ, ରାଜ ଦରବାର, ସେଇଟା ମିଳିଛି। ତେଣୁ କ'ଣ କି ଆମେ ହେଲୁ ମହିଆ ଟଲିବାଲା, ଆମେ ମହିଆ ମିଶ୍ର ନୁହଁ। ଏବେ ଏତିକି କହିବି ଯେ ମୁଁ ଯେତିକି ଦିନ ରହିବି ଓଡ଼ିଆ ଫିଲ୍ମ ଜଗତରେ, ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ତା ପାଇଁ ମୁଁ ମୋହନ ଭାଇକି ବି କହିଛି, ଏବଂ ସମ୍ପଦ ମୋ ସାନ ଭାଇ, ମୋ ଗାଁର ପାରାଦ୍ୱୀପର ମିନିଷ୍ଟର, ଇଣ୍ଡଷ୍ଟ୍ରି ମିନିଷ୍ଟର, ତାଙ୍କୁ ବି କୁହାହେଇଛି। ଏବେ ଆମ ପାଖରେ ସମସ୍ୟା ହେଉଛି 314 ବ୍ଲକରେ ଫିଲ୍ମ ହଲ୍, ଆଉ କିଛି ନାହିଁ। ତେଣୁକରି ମୁଁ ଏତିକି ଚାହୁଁଛି ବର୍ତ୍ତମାନ ଆଗତକୁ।
ଯେହେତୁ ସେ ଶିଳ୍ପମନ୍ତ୍ରୀ ଅଛନ୍ତି, ଇଏ ବି ଗୋଟେ ସିନେମା ଗୋଟେ ଶିଳ୍ପ, ତ ସେ ସିନେମା ଶିଳ୍ପକୁ ଆଗେଇ
ନାଇଁ, ସିଏ ନେବେ ବା, ସେମାନେ ସବୁ ଡିସିସନ୍ ନେଇଛନ୍ତି। ଏବେ ଯେଉଁ ହେଇଥିଲା ଆପଣ ଉତ୍କର୍ଷ, ସେଠି ବି କଥାବାର୍ତ୍ତା ସରିଗଲା ଯେ ହଲ୍ କିଛି ହେବ। ଆମ ପାଖରେ କ'ଣ ମଲ୍ଟିପ୍ଲେକ୍ସ ହଲ୍ ଆମ ଫିଲ୍ମକି କାଢ଼ି ଦେଉଛନ୍ତି। ଗୋଟେ ସିନେମା ପଇଲା, 2 ଦିନ 3 ଦିନ ପରେ ରିପୋର୍ଟ ବାହାରିବ ଯେ ସିନେମାଟା ଭଲ ହେଇଛି ବୋଲି, ତାପରେ ଲୋକ ଆଇଲା ବେଳକୁ ହଲ୍ ଆଉ ଫିଲ୍ମ ନାହିଁ। ଆମେ ନାମ ନେଉଛେ ସେଇଥିପାଇଁ। ତେଣୁକରି ଅବିକା ଗୋଟେ ପିରିୟଡ଼ ଆଇଛି, ଆଉ ସରକାର ତ
ହଲ୍ ମାଲିକମାନେ ସହଯୋଗ କରୁନାହାନ୍ତି।
ହଲ୍ ମାଲିକ କେଉଁଠୁ କରିବେ? ଗୋଟେ ସିନେମା ଯଦି 4 ଦିନ 5 ଦିନ ରହିଲା, ତାପରେ ତା ରିପୋର୍ଟ କାର୍ଡ଼ ବାହାରେ ଯେ ଭଲ ହେଇଛି। ଆଜି ଯଦି 7 କୋଟି ଟଙ୍କା ଆମକୁ ଦେଲାଣି କିଏ, କେଉଁ ଫିଲ୍ମ କର୍ମ, ଯେଉଁଠି ଆମକୁ ଦମ ନାମ ଦମ୍ଭ ଧରେଇଲା, ତେଣୁକରି ଓଡ଼ିଆ ଇଣ୍ଡଷ୍ଟ୍ରି ଅବିକା କର ଲେଉଟେଇଲା। କାରଣ ଯେଉଁମାନେ ବର୍ତ୍ତମାନ ଅଛନ୍ତି ସରକାରୀ କାମରେ, ସେମାନଙ୍କ ଦ୍ୱାରା ଗୋଟାଏ ଅମ୍ବ୍ରେଲା ହେଇ ଆକ୍ଟର, ଆପଣଙ୍କର ପ୍ରଡ୍ୟୁସର, ସମସ୍ତେ ଆମେ ସରକାର ପାଖରେ କହିବା ଦରକାର ଯେ ଆମକୁ 314 ହଲ୍ ଦରକାର। କେଉଁଠି? ପ୍ରତି ବ୍ଲକରେ। ଆଉ ପ୍ରତି ବ୍ଲକରେ ଯେଉଁଦିନ ହଲ୍ ହେଇଯିବ, ଦେଖିବ ଭାଇ, ମଜା ଆସିଯିବ।
ଆଉ ଗୋଟେ ପ୍ରସଙ୍ଗରେ ଯିବା। ଅଶ୍ଳୀଳ ନୃତ୍ୟ ଏବେ ସାଧାରଣ ବେଶୀ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଖଣ୍ଡଗିରିର ଅଶ୍ଳୀଳ ନୃତ୍ୟ ହେବାକୁ ସରକାର ମଧ୍ୟ ବାରଣ କରିଛନ୍ତି। ଆପଣ ଏହାକୁ କିପରି ଦେଖୁଛନ୍ତି? ଯେଉଁ ଯାତ୍ରା ଡ୍ୟାନ୍ସର ମାନେ ଡ୍ୟାନ୍ସ କରି ପେଟ ପୋଷୁଥିଲେ, ସେମାନେ କିପରି ଏବେ ପେଟ
ନାଇଁ ନାଇଁ ନାଇଁ, ଡ୍ୟାନ୍ସ କରିବାଟା ଅସୁବିଧା ନାହିଁ, ଡ୍ୟାନ୍ସ ସହିତ ଯେଉଁ ପୁରା ଖୋଲି ଦେବାଟା ସେଇଟା ହେଉଛି ଭୁଲ। କାରଣ ଆମେ ମା ଭଉଣୀ ସମସ୍ତେ ସୋସିଆଲ ମିଡ଼ିଆ, ସକାଳ ହେଲେ ପିଲା ପାଠ ପଢ଼ୁଛି ମୋବାଇଲ ଧରି, ସେ ମୋବାଇଲ, ସେ ଛୋଟ ଛୁଆ ଯେତେବେଳେ ମା ଖାଉନାହିଁ ସେ କୋଳରେ ବସେଇ ତାକୁ ଖୁଆଉଛି, ତାପରେ ସେ ଛୋଟ ଛୁଆଟା ଯେତେବେଳେ ହାତ ବାଜିବ ଦେଖିଦେବ ଅଶ୍ଳୀଳ, ତାକୁ କ'ଣ ଲାଗିବ? ମୁଁ କହିବା କଥା, ଅଶ୍ଳୀଳତା ତୁମେ ଏମିତି କରନି ଯେ ଯେଉଁଟାରେ ଆମର 4 କୋଟି ଲୋକ, କିଛି ଲୋକ ମଜା ନେବେ, 50 ଲକ୍ଷ ଲୋକ, କିନ୍ତୁ 4 କୋଟି ଲୋକଙ୍କୁ ଖରାପ ଲାଗୁଛି। ତେଣୁ ମୋର କହିବା କଥା, ଉପରବାଲାର ମାଡ଼ରେ ଆୱାଜ ନାହିଁ। ଯେଉଁମାନେ ଏଇ ଖରାପ କାମ କରିଥିଲେ, ଫେର ସିଏ ଏବେ ଦଣ୍ଡ ପାଇବା ଆରମ୍ଭ ହେଲାଣି। ମନେକର ମୁଁ ଆଗରୁ ମର୍ଡ଼ର କରି ଜେଲ୍ ଗଲି, ଆସିଲି, ମୁଁ ମୋର କ'ଣ କ୍ଷତି ହେଇଛି ମୁଁ ଜାଣିଛି। ତେଣୁକରି ମୁଁ ଏତିକି କହିବି, ଗୁଣ୍ଡାରୁ ମୁଁ ଓରିଜିନାଲ୍ ଗୁଣ୍ଡାରୁ ଫିଲ୍ମ ଗୁଣ୍ଡା ହେଇଗଲି ନା ନାହିଁ? ଏବେ ଲୋକମାନଙ୍କୁ ସାହାଯ୍ୟ କରୁଛି, ଲୋକଙ୍କୁ ଶାନ୍ତି ଲାଗୁଛି। ଯେମିତି ଅଶ୍ଳୀଳତା ଯଦି ସମସ୍ତେ ଦେଖେଇବେ, ତା ସାମ୍ନାରେ ଯେଉଁମାନେ ଟଙ୍କା ଉଡ଼ଉଛନ୍ତି, ଆମେ ଦେଖୁଛେ ମୋବାଇଲରେ, ସେଇମାନଙ୍କୁ ଆଗ ଦୋଷୀ। ସେଇମାନେ କାହିଁକି ସେଇମାନେ ଡାକିଛନ୍ତି। ମୁଁ ବି ଏବେ ଯାତ୍ରା ଗୋଟେ ପାର୍ଟିକି ଯିବି 30 ମିନିଟ୍ସ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ରାଜ ଦରବାର ସାଇନ୍ କଲି, ମୁଁ କରିବି କାହିଁକି ନା ଯାତ୍ରାଟା କରୁଛେ ପଇସା ପାଇଁ, କାରଣ ସେଠି ଡେଲି କଞ୍ଚା ପଇସା ସଞ୍ଜବେଳକୁ ମିଳୁଛି। ତା ବୋଲି କ'ଣ ଆମେ ଏମିତି କାମ କରିବା ଯେଉଁ କାମରେ ଲୋକ ଆମକୁ ବିବାଦୀୟକୁ ଆଣିବେ? ଆମେ ଭଗତ ସିଂ ହେବା, ଚନ୍ଦ୍ରଶେଖର ଆଜାଦ ହେବା। ଆମେ ଭୁଲ ପିକ୍ଚରକୁ ଆୱାର୍ଡ଼ ଦିଆହେଲା, ନବୀନ ଆଗରେ ମୁଁ କିରୋସିନ ଢାଳି ହେଲି। ମମତା ଦିଦି ଅଟକେଇଲା ଆମ ଆଳୁ ଗାଡ଼ି, ତାର 90ଟା ଗାଡ଼ି ଅଟକେଇଲୁ। ସେ କ୍ରାନ୍ତିକାରୀ ହୁଅ ତମେ, ଏ କ୍ରାନ୍ତିକାରୀ ହୁଅ ନା ଯେ ନଗ୍ନତା ଆଣିକି ଆମ ଛୋଟ ଶିଶୁ ସିଏ ବି ତା ମୁଣ୍ଡ ଖରାପ।
କିଛି କଳାକାରଙ୍କ ପାଇଁ ସବୁ କଳାକାର ବିବାଦୀ ହୋଇପଡୁଛନ୍ତି କି? କାରଣ ସବୁ ଡ୍ୟାନ୍ସର ତ ଅଶ୍ଳୀଳ ନୃତ୍ୟ କରୁନାହାନ୍ତି।
ହଁ। ନା, କିଛି ନାଇଁ, କିଛି ଲୋକ ପାଇଁ ସମସ୍ତେ ହେଉଛନ୍ତି। ତାପରେ ସମସ୍ତେ ସ୍ୱର ଉତ୍ତୋଳନ କରୁଛନ୍ତି। କ'ଣ ଠେଙ୍ଗା ଫେଙ୍ଗା ବାହାର କଲେଣି, ମୁଁ ଯାହା ଦେଖିଲି ମୋବାଇଲରେ। କାରଣ ମୋବାଇଲରେ ଯେହେତୁ ମୁଁ ବାଇଟ୍ ଦିଏ, ମୁଁ ମୋବାଇଲରେ ବାଇଟ୍ ଦେଖେ। ମୁଁ ଆଜିକି ମାସେ ହେଲା ବାଇଟ୍ ଦେଇନଥିଲି। କାହିଁକି କହିଲ? ମୁଁ ଟିକେ ରାଗି ଯାଇଥିଲି ମିଡ଼ିଆ ଉପରେ। କ'ଣ କାହିଁକି କହିଲ? ଲେଖିଲେ ମୁଁ ଲରେନ୍ସ ବିଷ୍ଣୋଇ, ମୁଁ ଅନୁଭବକୁ ହତ୍ୟା କରିବି। ତ ମୁଁ ମୋଠୁ ନେଲା ବେଳକୁ ଗୋଟେ କଥା ନେଲେ, ହେଡ଼ଲାଇନ୍ ଆଉ ଗୋଟେ ପକେଇଲେ।
ଯେତେବେଳେ ଏମିତି ଲେଖିଥିଲେ ଅନୁଭବ ଭାଇ ଆପଣଙ୍କୁ କ'ଣ
ନା, କେହି ଖରାପ ଭାବନ୍ତି ନାହିଁ। ସେମାନେ ଜାଣିଛନ୍ତି ମିଟୁ ଦାଦା କ'ଣ, ମୁଁ କ'ଣ। ତମେ ଜାଣିନ କି ମିଡ଼ିଆ? ଆରେ ମିଟୁ ଭାଇ ଯାହା କୁହେ, ସୁର ଭାଇ ଟିକେ କୁହେ, ମୁଁ କୁହେ। ଏବେ ସୁର ଭାଇ କ'ଣ ଯାଉଛନ୍ତି ଇଏ ବୁଡ଼ ପକେଇବାକୁ? ଜମା ଯାଅ ନାହିଁ ସୁର ଭାଇ, କାହିଁକିନା ବର୍ତ୍ତମାନ ଯେଉଁ ମରି ମାରିଗଲାଣି ଗୁଡ଼ାଏ ଲୋକ। ଆପଣ ଜମା ଯାଆନ୍ତୁ ନାହିଁ। ଆପଣ ଏଇଠି ଗୁଆଝରିରେ ବୁଡ଼ ପକାନ୍ତୁ, ସେଇଟା ମଜା ଆସିଯିବ। କାହିଁ କହିଲୁ? ନା, ଭାଉଜ ସେ 30 କିଲୋମିଟର ଆଗରୁ ଗାଡ଼ି ଠିଆ ହେଇଛି। ସମସ୍ତଙ୍କୁ ଆସିବାକୁ ମନା କଲାଣି ପ୍ରଶାସନ, ସରକାର, ଯେ ଏବେ ଆସନ୍ତୁ ନାହିଁ। ସୁର ଭାଇ ଆମ ଲୋକଟା ଯାହା ହଉ, ସକାଳୁ ତମେମାନେ ବଞ୍ଚୁଛ। ଆଲା ଯୀଶୁ ବୁଧ ଆଉ କିଏ କହିବ? ତେଣୁକରି ମୁଁ ଏତିକି କହିବି, ସୁର ଭାଇ, ଆପଣ ଏଇଠି ଗୁଆଝରିରେ ସେଇ ଯେଉଁ ପାଣି ଅଛି ଟିକେ ପକେଇକି ବୁଡ଼ ପକେଇ ଦିଅନ୍ତୁ। ମୋ ଗୁରୁ, ମୋ ଗୁରୁ ନାଇଁ ହେ ଭାଇ, ମନ ପବିତ୍ର ନୁହଁ, ପାପ ଧୋଇଯିବ।
କୁମ୍ଭମେଳା ଗଲେ ତାଙ୍କ ମନ ପବିତ୍ର ରହିବ, ଆପଣ କେମିତି ବାରଣ କରୁଛନ୍ତି?
କେଉଁ ପାପ ଧୋଇବ? ଯେଉଁ ପାପଟା ଆମେ ନ ଜାଣିକି କରିଥାଏ, ଗୋଟେ ପିମ୍ପୁଡ଼ି ଉପରେ ଚଢ଼ିଗଲେ ତାହେଲେ ମୋତେ 302 ଖାଇବା କଥା। ରାମ ଦୌଡ଼ିଲେ କେଉଁଠି? ସୀତା କହିଲେ ଯାଇକି ଆଣ ଇଏ ସୁନା ମୃଗ। ମୃଗ ପଛରେ ଦୌଡ଼ୁଛନ୍ତି ଇଆଡ଼େ ଇଆଡ଼େ ସୀତା ମାତାକୁ ଟାଣି ଜଟାୟୁକୁ ଆଣି କାଠ ହେଲିକପ୍ଟର ନେଇ ବାଜି ବେଶ ହେଇ ଉଠେଇ ନେଇ ପଳେଇଲେ କିଏ?
ମିଟୁ ଭାଇ, ଆପଣଙ୍କୁ ଯଦି କୁମ୍ଭମେଳା ଯିବାକୁ ସୁଯୋଗ ମିଳିବ?
ମୁଁ ଯାଇଥିଲା, ନଣ୍ଡା ହେଇକି ଆସିଥିଲି। ମୋତେ ବନ ଜେନା ଯିଏ ମୋ ଗୁରୁ, ବନ ଜେନା ଗାୟକ, କୋଉ ବନ ଜେନା ଯିଏ ଗାଇଥିଲେ ମିଛ ମାୟାରେ ସଂସାର ଖେଳ, ଶୁଣିଛୁ ସେ ଗୀତ ପଟଣାର? ତ ତାଙ୍କର ଏବେ ମହୋତ୍ସବ ହେଇଥିଲା, ଯାଇଥିଲି ପରଦିନ। ମୁଁ ଏତିକି କହିବି, ମୁଁ ନଣ୍ଡା ହେଇକି ଥରେ ଆସିଛି। ଆମର ଯଦି ପାପ ହେଇଥିଲା ସେ ଆମେ ଭୋଗି ସାରିଲୁଣୁ। କାରଣ 7 ମସିହାରୁ ଅବିକା ଆଉ ଆସିଗଲାଣି। କ'ଣ କହିଲୁ? 7 ମସିହାରୁ ସତ୍ୟଯୁଗ ଆସିଗଲାଣି। ଅବେ ଦେଖୁନ, ଯେତିକ ଗୁଣ୍ଡା ଜେଲ ଭିତରେ, ଯେତିକ ଦଣ୍ଡା ଭିତରେ, ଦଣ୍ଡାରେ ଜଳା ହେଲେଣି। ତେଣୁକରି ମୁଁ ଏତିକି କହିବି, ବର୍ତ୍ତମାନ ସତ୍ ମାର୍ଗରେ ରହିବା, ଓଡ଼ିଆ ସିନେମାକୁ ଆଗକୁ ନେବା। ସିନେମା ହେଉଛି ଆମ ମା। ଏତିକି କହି ରହୁଛି। ସବୁ ମିଡ଼ିଆ ଭାଇଙ୍କୁ ମୋର ପ୍ରଣାମ। ଏଇଟା ବଢ଼ିଆକିରି ଚଲାଅ।